ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସୁଛି। ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଚକ ଅଖ କାମ ଶେଷ ହୋଇଥିବା ବେଳେ ଏସବୁକୁ ସୁରକ୍ଷିତ ରଖିବା ବ୍ୟବସ୍ଥା କରାଯାଇଛି। ସେପଟେ ଚିତ୍ରକାର ସେବକମାନେ କାମ ଜାରି ରଖିଥିବା ବେଳେ ଓଝା ସେବକମାନେ କଣ୍ଟା କାମକୁ ତ୍ୱରାନ୍ୱିତ କରିଛନ୍ତି। ଆଜି ଚକଡେରା କାମ, ଏହାପରେ ଅନ୍ୟ କାମ ଆଗେଇ ନେବା ପରମ୍ପରା ରହିଛି। ବର୍ତ୍ତମାନ ରଥ ଖଳାରେ ରଥ କାମ ଆଗେଇ ଚାଲିଛି ଏବଂ ଆଜି ଚକ ଡେରା କାମ ରହିଛି, ସେଥିପାଇଁ ଚଳଚଞ୍ଚଳ ରହିଛି ରଥ ଖଳା ଏବଂ ସୁରୁଖୁରୁରେ ରଥ କାମ ଆଗେଇ ଚାଲିଛି। ଧୀରେ ଧୀରେ ପାଖଉଛି ଘୋଷଯାତ୍ରାର ସମୟ ଏବଂ ଘୋଷଯାତ୍ରା ପାଇଁ କାମ ଆରମ୍ଭ ହୋଇସାରିଛି ଏବଂ ଯେଭଳି ଭାବେ ନୀତି ଅନୁଯାୟୀ, ପରମ୍ପରା ଅନୁଯାୟୀ ଯେଉଁଦିନ ଯେଉଁ କାମ ହେବା କଥା ସେଇଭଳି ଭାବେ କାମ ଧୀରେ ଧୀରେ ଆଗଉଛି ଏବଂ ଆଜି ଚକ ଡେରା କାମ ରହିଛି। ପରମ୍ପରା ଅନୁଯାୟୀ ମହାରଣା ସେବକମାନେ ସେମାନଙ୍କର କାମ ଜାରି ରଖିଛନ୍ତି। ରଥ ଖଳା ବର୍ତ୍ତମାନ ଚଳଚଞ୍ଚଳ ରହିଛି।